ନମସ୍କାର, ଜୟ ଶ୍ରୀକୃଷ୍ଣ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଜାଣିଥିବେ, ଆଗକୁ ଜନ୍ମାଷ୍ଟମୀ ପର୍ବ ଆସୁଛି, ଯେଉଁଦିନ ଆମେ ଲଡ଼ୁ ଗୋପାଳ ବା ବାଲଗୋପାଳ ବା ଶ୍ରୀକୃଷ୍ଣଙ୍କୁ ପୂଜା କରିଥାଉ। ଶ୍ରୀକୃଷ୍ଣଙ୍କର ଜନ୍ମତିଥି ଜନ୍ମାଷ୍ଟମୀ। ତ ସେଇ ଉପଲକ୍ଷେ ମୁଁ ଆଜିର ଭିଡ଼ିଓଟି ପ୍ରସ୍ତୁତ କରୁଛି। ଆଜି ମୁଁ ଆପଣଙ୍କ ଭିଡ଼ିଓରେ ଲଡ଼ୁ ଗୋପାଳଙ୍କ ଡ୍ରେସ୍ ବନେଇବା ଶିଖେଇବି। ଆପଣ ଚାହିଁଲେ ଘରେ ବହୁତ ସୁନ୍ଦର ଡ୍ରେସ୍ ବନେଇ ପାରିବେ ଲଡ଼ୁ ଗୋପାଳଙ୍କ ପାଇଁ, ତା ସାଙ୍ଗରେ ମ୍ୟାଚିଂ ମକୁଟ ମଧ୍ୟ ବନେଇ ପାରିବେ। ତ ଚାଲନ୍ତୁ, ଆଜି ଆମେ ଦେଖିବା ଘରେ କେମିତି ଆପଣ ଡ୍ରେସ୍ ବନେଇବେ। ଡ୍ରେସ୍ ବନେଇବା ପାଇଁ ଆପଣଙ୍କୁ କ'ଣ କ'ଣ ଦରକାର ମୁଁ କହିଦେଉଛି। ଆପଣଙ୍କୁ ଦରକାର ବକ୍ରମ୍, ତା ସାଙ୍ଗରେ ଆପଣଙ୍କ ମନ ପସନ୍ଦର ଆପଣ ଯାହା ବି କପଡ଼ା ନେଇପାରିବେ, ସିଜର, ଆପଣଙ୍କ ଚଏସ୍ ଅନୁସାରେ ଆପଣ ଲେସ୍ ନେଇପାରିବେ ଭଗବାନଙ୍କ ସ୍କର୍ଟରେ ଲଗାଇବା ପାଇଁ, ଫେବ୍ରିକ୍ ଗମ୍ ଦରକାର, ଇଞ୍ଚ ଟେପ୍ ଏବଂ ସ୍କର୍ଟରେ ଲଗାଇବା ପାଇଁ କିଛି ଷ୍ଟୋନ୍। ପ୍ରଥମେ ଆପଣ ବକ୍ରମ୍ ଏବଂ କପଡ଼ାର ଲେନ୍ଥ ନେବେ। ଆପଣଙ୍କର ଗୋପାଳଙ୍କ ସାଇଜ୍ ଅନୁସାରେ ଆପଣ ଲେନ୍ଥ ନେବେ। ମୁଁ 23 ଇଞ୍ଚେସ୍ ନେଇଛି। ଗୋପାଳଙ୍କ ସାଇଜ୍ ମୋର 2 ନମ୍ବର, ତ ସେ ଅନୁସାରେ ମୁଁ 23 ଇଞ୍ଚର ଲେନ୍ଥ ନେଇଛି ଏବଂ 4 ଇଞ୍ଚର ୱିଡ଼ଥ୍ ନେଇଛି, ଯେଉଁଥିରେ କି ମୋର ବହୁତ ସୁନ୍ଦର ସ୍କର୍ଟ ପ୍ରସ୍ତୁତ ହେଇପାରିବ। ଏବେ ଆମେ ଡ୍ରେସ୍ର ଉପର ପାର୍ଟ ପାଇଁ ଫେବ୍ରିକ୍ କଟ୍ କରିବା ଚୋଲି ପାଇଁ, ଯେଉଁଥିପାଇଁ ମୁଁ 8.5 ଲେନ୍ଥର ଗୋଟେ କପଡ଼ା କଟ୍ କରିଛି ଏବଂ ତା'ର ୱିଡ଼ଥ୍ ଓନ୍ଲି 1 ଇଞ୍ଚେସ୍ ରଖିଛି। ଆଉ ସେମ୍ ଲେନ୍ଥର ଆପଣ ବକ୍ରମ୍ ମଧ୍ୟ କଟ୍ କରିନେବେ, ଯେଉଁଥିରେ ଆପଣଙ୍କର ଉପରର ଚୋଲି ପ୍ରସ୍ତୁତ ହେଇପାରିବ। ଏହାପରେ ଆମେ ଯେଉଁ ଆମର ଲେସ୍ ନେଇଥିଲେ, ତାର ମଧ୍ୟ ଲେନ୍ଥ କଟ୍ କରିବା ଆମର ସ୍କର୍ଟ ଅନୁସାରେ। ସ୍କର୍ଟର ଲେନ୍ଥ 23 ଇଞ୍ଚେସ୍ ଥିଲା, ତ ଲେସ୍ ଆପଣ 1 ଇଞ୍ଚେସ୍ ଅଧିକା କାଟିବେ, ଯଦ୍ୱାରା କି ଆମେ ଦୁଇ ସାଇଡ଼୍ରୁ ଲେସ୍କୁ ଫୋଲ୍ଡ କରିକି ଷ୍ଟିଚ୍ କରିବା। ଏବେ ଦେଖନ୍ତୁ, ସ୍କର୍ଟ ପାର୍ଟଟି ମୁଁ ବନାଉଛି। ଆପଣ ବକ୍ରମ୍ ସହିତ ଆପଣଙ୍କର କପଡ଼ାକୁ ଓଲଟା କରିକି ରଖି ସିଲେଇ କରିବେ। ଆପଣ ତିନି ସାଇଡ଼୍ରୁ କପଡ଼ା ଆଉ ବକ୍ରମ୍କୁ ଷ୍ଟିଚ୍ କରିନେବେ। ଗୋଟେ ସାଇଡ଼୍ ହିଁ ଓପନ୍ ରହିବ। ଆଉ ତିନି ସାଇଡ଼୍ରୁ ସିଲେଇ କରିସାରିଲା ପରେ ଆପଣ ଏଇଟା କପଡ଼ା ବକ୍ରମ୍କୁ ଓଲଟେଇ ନେବେ। ଓଲଟେଇକି ଆପଣ ପ୍ରେସ୍ କରିପାରିବେ କିମ୍ବା ହାତରେ ଏମିତି ରଖି ଆପଣ ସାଇଜ୍ରେ ପ୍ଲେନ୍ କରିପାରିବେ, ଯେଉଁଟାକି ଆମକୁ ଇଜିଅର୍ ହେବ ତା ଉପରେ ଲେସ୍ ଲଗାଇବା ପାଇଁ। ଲେସ୍ ମଧ୍ୟ ଆପଣ ଛୁଞ୍ଚି ସୂତାରେ ସିଲେଇ କରିପାରିବେ କିମ୍ବା ଆପଣ ଚାହିଁଲେ ସିଲେଇ ମେସିନ୍ ମଧ୍ୟ ଷ୍ଟିଚ୍ କରିପାରିବେ। ଏମିତି ଫେବ୍ରିକ୍ଟିକୁ ଆପଣ ହାତରେ କିମ୍ବା ପ୍ରେସ୍ କରିନେଲେ ଆପଣଙ୍କୁ ଇଜିଅର୍ ହେବ ଆପଣଙ୍କର ଲେସ୍ ଲଗାଇବା ପାଇଁ। ତ ଏମିତି କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ମୁଁ ଲେସ୍ ଲଗାଉଛି। ଆପଣ ଏମିତି କପଡ଼ା ଉପରେ ରଖିକି ଗୋଟେ ଆପଣ ଷ୍ଟିଚ୍ ଲଗାନ୍ତୁ କିମ୍ବା ଲେସ୍ର ଦୁଇ ସାଇଡ଼୍ରେ ମଧ୍ୟ ଆପଣ ଷ୍ଟିଚ୍ ଲଗାଇ ପାରିବେ। ଯେହେତୁ ଆପଣ 1 ଇଞ୍ଚର ଅଧିକା ରଖିଛନ୍ତି ଲେସ୍କୁ, ତ ଆପଣ ପ୍ରଥମେ କପଡ଼ାର ଷ୍ଟାର୍ଟିଂରୁ ଲେସ୍କୁ ଟିକେ ଫୋଲ୍ଡ କରିକି ଆପଣ ଷ୍ଟିଚ୍ କରନ୍ତୁ, ଯଦ୍ୱାରା କି ଆପଣଙ୍କର ଲେସ୍ରୁ ଆଉ କିଛି ବି ସୂତା ବାହାରିବନି, ଆପଣଙ୍କ ଫିନିସିଂ ବି ଅଛି ଭଲ ରହିବ। ଆପଣ ଏମିତି କରିପାରିବେ, ଲେସ୍ ଲଗାଇ ପାରିବେ। ଲେସ୍ ଲଗାଇଲା ପରେ ଆମେ ଆମର ଯେଉଁ କପଡ଼ାଟି ପ୍ରସ୍ତୁତ ହେଇଥିବ, ସେଥିରେ ଆମେ ସ୍କର୍ଟ ବନେଇବା ପ୍ଲିଟ୍ସ ଦେଇକି। ତ ପ୍ଲିଟ୍ସ ବନେଇବା ପାଇଁ ଆପଣଙ୍କୁ ପ୍ରଥମେ ଦେଢ଼ ଦେଢ଼ ଇଞ୍ଚର କରିକି ଗ୍ୟାପ୍ ଦେଇକି ଆପଣଙ୍କୁ ପ୍ଲିଟ୍ସ ବନେଇବାକୁ ପଡ଼ିବ। ଦେଖନ୍ତୁ ମୁଁ କେମିତି ବନାଉଛି। କପଡ଼ାର ଦୁଇ ସାଇଡ଼୍ରୁ, ମାନେ ଲେସ୍ ସାଇଡ଼୍ରୁ ଏବଂ ଯେଉଁଟା ଆପଣଙ୍କର ଖୋଲା ସାଇଡ଼୍ ଅଛି, ଦୁଇ ସାଇଡ଼୍ରୁ ଆପଣ ଦେଢ଼ ଦେଢ଼ ଇଞ୍ଚ ଗ୍ୟାପ୍ରେ ପ୍ଲିଟ୍ସ ଦେବେ। ଏମିତି ମୋଡ଼ି ମୋଡ଼ିକି ଆପଣ ଏମିତି ଦୁଇ ହାତରେ ଲେସ୍ ସାଇଡ଼୍ରୁ ଏବଂ ଦୁଇ ଆପଣଙ୍କର ଯେଉଁଟା ଖୋଲା ସାଇଡ଼୍ ଅଛି, ଦୁଇ ସାଇଡ଼୍ରୁ ହିଁ ଆପଣ ପ୍ଲିଟ୍ସ ଦେବେ, ଯଦ୍ୱାରା କି ଆପଣଙ୍କର ଯେଉଁଟା ଟୋଟାଲ୍ ଲେନ୍ଥ ଥିବ ସେଇଟା ସର୍ଟ ହେଇଯିବ ଆଉ କପଡ଼ାଟା ଗୋଟେ ଗୋଲାକାର ହେଇଯିବ ସ୍କର୍ଟ ଟାଇପ୍ର। ଦେଖନ୍ତୁ କେମିତି ଏଇଟା କପଡ଼ାଟା ଯେଉଁ ଲେନ୍ଥର ଲମ୍ବାର ଥିଲା, ସେଇଟା କେମିତି ହେଇଗଲା। ବହୁତ ସୁନ୍ଦର ସ୍କର୍ଟ ହେଇଛି। ଏବେ ଦେଖନ୍ତୁ, ଏଠି ବହୁତ ସୂତା ବାହାରୁଛି। ଏଇଟାକୁ ଆମେ ଫିକ୍ସ କରିବା ପାଇଁ ଆମେ ଆଉ ଗୋଟେ କଟନ୍ କପଡ଼ା ଏଠି ଆମେ ଷ୍ଟିଚ୍ କରିବା। ସେଥିପାଇଁ ଆମେ କମରର ଲେନ୍ଥଟା ମାପି ନେବା ବା ୱେଷ୍ଟର। ଏଠି ସ୍କର୍ଟର ଆମର ଅଛି, ସ୍କର୍ଟର ଲେନ୍ଥ ଅଛି କମରର 5 ଇଞ୍ଚେସ୍, ତ ମୁଁ ତାଠୁ 1 ଇଞ୍ଚେସ୍ ଅଧିକା କରି ଗୋଟେ କପଡ଼ା କାଟିଛି 6 ଇଞ୍ଚର। ଆଉ ଲେନ୍ଥରେ ମୁଁ ୱିଡ଼ଥରେ 2 ଇଞ୍ଚ ନେଇଛି। ଏହାକୁ ଫୋଲ୍ଡ କରି ମୁଁ ଷ୍ଟିଚ୍ କରିନେବି ୱେଷ୍ଟରେ, ଯଦ୍ୱାରା କି ଏଇଟା ଫିକ୍ସ ହେଇଯିବ ଆଉ ଏଠି କିଛି ବି କପଡ଼ା ଆପଣଙ୍କର ବାହାରିବନି, ସୂତା କିଛି ବି ବାହାରିବନି। ଏବେ ଦେଖନ୍ତୁ, ଯେମିତି ମୁଁ ସ୍କର୍ଟ ବନେଇଥିଲି, ସେମିତି ଉପର ଚୋଲି ପାଇଁ।
କପଡ଼ା ତଳେ ବକ୍ରମ ରଖି ମୁଁ ଷ୍ଟିଚ୍ କରିନେଉଛି, ଯେଉଁଟାକୁ ମୁଁ ଫୋଲ୍ଡ କରିନେବି। ଫୋଲ୍ଡ କରିକି ଦୁଇଟା ପାର୍ଟରେ ଡିଭାଇଡ଼ କରିନେବି। ମୋର ଦୁଇ ସାଇଡ଼୍ର ଚୋଲିର ହାତ ବାହାରିଯିବ। ତାପରେ ମୁଁ ଏମିତି ଏକୁ ଫୋଲ୍ଡ କରିକି ଷ୍ଟିଚ୍ କରିକି ଭି ସେପ୍ରେ ଷ୍ଟିଚ୍ କରିକି ମୁଁ ସ୍କର୍ଟର ସେଣ୍ଟରରେ ଫିକ୍ସ କରିବି। ଦେଖନ୍ତୁ ମୁଁ କେମିତି ବନାଉଛି। ଆପଣ ପ୍ରଥମେ ଏମିତି ଭି ସେପ୍ରେ ୟାକୁ ଷ୍ଟିଚ୍ କରିନେବେ। ମେସିନ୍ରେ କରନ୍ତୁ କିମ୍ବା ଆପଣ ଛୁଞ୍ଚି ସୂତାରେ ମଧ୍ୟ କରିପାରିବେ। ଭି ସେପ୍ରେ ଷ୍ଟିଚ୍ କଲା ପରେ ଆପଣ ଆପଣଙ୍କ ସ୍କର୍ଟକୁ ମଝିରୁ ଫୋଲ୍ଡ କରିନେବେ। ଫୋଲ୍ଡ କରି ଯେଉଁଟା ଆପଣଙ୍କର ମିଡ଼ିଲ୍ ପାର୍ଟ ଥିବ, ସେଇଟା ଆପଣ କିଛି ଚିହ୍ନ ଲଗାଇ ନେବେ। ଆପଣଙ୍କର ଏଇଟା ଯେଉଁଟା ଚୋଲିର ପାର୍ଟ ଅଛି, ସେଇଟା ନେଇକି ଆପଣ ସେଠି ଫିକ୍ସ କରିବେ। ଦେଖନ୍ତୁ, ମୋର ଚୋଲିର ପାର୍ଟ ଉପରେ ମୁଁ ଲେସ୍ ଲଗାଇ ଦେଇଛି, ସେମ୍ ଲେସ୍ ଯେଉଁଟା ମୁଁ ସ୍କର୍ଟରେ ଲଗାଇଛି। ଆପଣ ବହୁତ ଆଟ୍ରାକ୍ଟିଭ୍ ଲାଗିବେ ଭଗବାନଙ୍କୁ ପିନ୍ଧିଲା ପରେ। ମୁଁ ମଝିରେ ଏମିତି ଫିକ୍ସ କରିନେବି। ଛୁଞ୍ଚି ସୂତାରେ କିମ୍ବା ଆପଣ ଷ୍ଟିଚ୍ କରିପାରିବେ ମେସିନ୍ରେ, କେଉଁଥିରେ ବି। ଆଉ ଆର ଦୁଇ ପାର୍ଟକୁ, ମାନେ ଆର ଦୁଇ ସାଇଡ଼୍କୁ ମୁଁ ଏମିତି ସ୍କର୍ଟର ଲାଷ୍ଟରେ ଫିକ୍ସ କରିନେବି। ଦେଖନ୍ତୁ, ମୁଁ ଏବେ ପୁରା ଫିକ୍ସ କରିନେଇଛି। ଛୁଞ୍ଚି ସୂତାରେ ମୁଁ ଏକୁ ସିଲେଇ କରିଛି। ଦେଖନ୍ତୁ, ମୋର ଲେସ୍ ଯେହେତୁ ଟିକେ ହାର୍ଡ଼ ଅଛି, ଷ୍ଟୋନ୍ ଲେସ୍ ଅଛି, ସେଥିପାଇଁ ଇଜିଅର୍ ହେଲାନି ସିଲେଇ ମେସିନ୍ ଯିବାକୁ ପଡ଼ିଲା। ମୁଁ ହାତରେ ହିଁ ସିଲାଇ କରିନେଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଗୋପାଳଙ୍କ ଉପରେ ଡ୍ରେସ୍ଟି ବହୁତ ସୁନ୍ଦର ଲାଗିବ। ଏବେ ଆମେ ଗୋପାଳଙ୍କ ପାଇଁ ମ୍ୟାଚିଂ ମକୁଟ ବନେଇବା, ଯେଉଁଥିପାଇଁ ମୁଁ ଗୋଟେ ଗୋଲ୍ଡେନ୍ର କପଡ଼ା ନେଇଛି, ଲେନ୍ଥରେ 7 ଇଞ୍ଚେସ୍ ଆଉ ୱିଡ଼୍ଥରେ 2.5 ଇଞ୍ଚେସ୍। ଆଉ ବକ୍ରମ୍ ସେଇ ଅନୁସାରେ ମୁଁ ନେଇଛି, ତାଠୁ ଟିକେ କମ୍ ଲେନ୍ଥର। ବକ୍ରମକୁ ଆପଣ ଏମିତି ମଝିରେ ରଖି ଦୁଇ ସାଇଡ଼୍ରୁ ଫୋଲ୍ଡ କରିବେ କପଡ଼ାକୁ, ଆଉ ତା ଉପରେ ଆପଣ ଏମିତି ଲେସ୍ ଲଗେଇ ତାକୁ ଷ୍ଟିଚ୍ କରିନେବେ। ଆପଣ ମେସିନ୍ରେ କିମ୍ବା ଛୁଞ୍ଚି ସୂତାରେ ଆପଣ ଲେସ୍ଟିକୁ ଷ୍ଟିଚ୍ କରିନେବେ କପଡ଼ା ସହିତ। ଦେଖନ୍ତୁ, ଷ୍ଟିଚ୍ କଲା ପରେ ଏମିତି ଦେଖାଯାଉଛି। ଆପଣଙ୍କର ମୁକୁଟ ବନେଇବା ପାଇଁ ଆପଣଙ୍କ ଫେବ୍ରିକ୍ଟା ରେଡ଼ି ହେଇଯାଇଛି। ଏବେ ଆପଣ କେମିତି ବନେଇବେ ମୁଁ ଦେଖାଉଛି। ପଟିଟିକୁ ଆପଣ ଦୁଇ ସାଇଡ଼୍ରୁ ଗୋଟେ ଉପରେ ଗୋଟେ ଏମିତି ଫୋଲ୍ଡ କରିନେବେ। ବହୁତ ଇଜି ଅଛି। ଦେଖନ୍ତୁ, ଗୋଟେ ଉପରେ ଗୋଟେ କ୍ରସ୍ କରିନେବେ। ଯାହା ବି ଏକ୍ସଟ୍ରା କପଡ଼ା ଥିବ, ଆପଣ ସେଇଟା କଟ୍ କରିନେବେ। ଏମିତି ଗୋଟେ ଉପରେ ଗୋଟେ ଫୋଲ୍ଡ କରି ଆପଣ ଏଠି ଫେବ୍ରିକ୍ରେ ଆପଣ ଏଇଟା କ୍ରସ୍ କରିପାରିବେ କିମ୍ବା ଆପଣ ଛୁଞ୍ଚି ସୂତାରେ ମଧ୍ୟ ଗୋଟେ ଆପଣ ଏଠି ସିଲେଇ ଲଗାଇ ପାରିବେ। ବହୁତ ଇଜି ଏଇଟା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମୁକୁଟଟି। ଏବେ ଦେଖନ୍ତୁ କେତେ ସହଜରେ ତିଆରି ହେଇଗଲା ମୁକୁଟଟି। ଆଗରୁ ମଧ୍ୟ ମୁଁ ଆପଣଙ୍କୁ ଡ୍ରେସ୍ ବନେଇ ଦେଖେଇଥିଲି। ତା ସହିତ ଏଇଟା ଆମର ମ୍ୟାଚିଂ ମୁକୁଟ, ସେମ୍ ଲେସ୍ରେ ମୁଁ ବନେଇଛି। ଆଉ ବହୁତ କମ୍ ସମୟ ମଧ୍ୟରେ ଆପଣ ଆକୁ ବନେଇ ପାରିବେ। ଆପଣଙ୍କ ଯଦି ସିଲାଇ ମେସିନ୍ ଅଛି, ଆପଣ ବନେଇ ପାରିବେ, କିମ୍ବା ଆପଣ ଚାହିଁଲେ ମଧ୍ୟ କପଡ଼ା କଟ୍ କରିକି ଆପଣ ଛୁଞ୍ଚି ସୂତା ମାଧ୍ୟମରେ ମଧ୍ୟ ଷ୍ଟିଚ୍ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଗୋପାଳଙ୍କ ଡ୍ରେସ୍ ସହିତ ମ୍ୟାଚିଂ ମୁକୁଟ। ଆପଣମାନେ ମଧ୍ୟ ଘରେ ବନାନ୍ତୁ, ଜନ୍ମାଷ୍ଟମୀ ଆଗକୁ ଅଛି। ତା ସହିତ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ମୋ ଡ୍ରେସ୍ଟି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ଭଲ ଲାଗିଥିବ ନିଶ୍ଚୟ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମଧ୍ୟ ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ବନେଇକି ଦେଖେଇବି। ଆଜି ପାଇଁ ଏତିକି। ଜୟ ଶ୍ରୀକୃଷ୍ଣ।